ନବମ ଦଶମ ଶ୍ରେଣୀ ପାଠପଢ଼ା ପାଇଁ ଆସିଲା ନୂଆ ସିଲାବସ୍। 2022-23 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ କରିକୁଲମ୍। ନୂଆ ବ୍ୟବସ୍ଥାରେ ପଢ଼ିବେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସାମ୍ବାଦିକ ସମ୍ମିଳନୀ କରି ନୂଆ ଶିକ୍ଷା ପ୍ରଣାଳୀ ବିଷୟରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷର ପାଠପଢ଼ା ଅଧାଅଧି ଆରମ୍ଭ ହୋଇଯାଇଥିବାରୁ ଏଥର କେବଳ ନବମ ଶ୍ରେଣୀରେ ଲାଗୁ ହେବ ଏହି ନୂଆ ସିଲାବସ୍। ଆଉ ଆସନ୍ତା ବର୍ଷ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ନୂଆ ସିଲାବସ୍ରେ ପାଠ ପଢ଼ିବେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମେତ ଶାରୀରିକ ଅଭିବୃଦ୍ଧି ଏବଂ ସମ୍ପୂର୍ଣ୍ଣ ବିକାଶ ପାଇଁ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ଜରିଆରେ ଚାରୋଟି ଗ୍ରୁପ୍ ଜରିଆରେ ନୂଆ ବିଷୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏକରେ book review, project work, co curricular activities, basic IT ସ୍କିଲ୍କୁ ପାଠ୍ୟକ୍ରମରେ ସ୍ଥାନ ଦିଆଯାଇଛି। ପ୍ରତିଟି ବିଷୟ ପାଇଁ ରହିବ 125ରୁ ମାର୍କ ଏବଂ ଓଭରାଲି 100 ମାର୍କ ରହିବ। ଦର୍ଶକ ବନ୍ଧୁ, ବର୍ଷ ଅଧାରେ ନୂଆ ସିଲାବସ୍। ଚଳିତ ବର୍ଷ ପାଇଁ କେବଳ ନବମ ଶ୍ରେଣୀ ପାଇଁ ଲାଗୁ ହେବ ନୂଆ ନିୟମ। ଆସ୍ପିରେସନାଲ କମ୍ପୋନେଣ୍ଟସରେ ରହିଛି ଚାରୋଟି ଗ୍ରୁପ୍। ଏକରେ ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ ଏବଂ ଗ୍ରୁପ୍ ୱାନ୍ରେ ରହିଛି ବୁକ୍ ରିଭ୍ୟୁ, ବେଷ୍ଟ ସେଲର ବହି ପାଠ ପଢ଼ିବେ ଛାତ୍ରଛାତ୍ରୀ। ବହି ପଢ଼ିସାରି ସମରି ଲେଖିବେ ଛାତ୍ରଛାତ୍ରୀ, ଯାହା ନୂଆ ସିଲାବସ୍ରେ ରଖାଯାଇଛି। ଗ୍ରୁପ୍ ଦୁଇରେ ରହିଛି ପ୍ରୋଜେକ୍ଟ ୱାର୍କ, ଗ୍ରୁପ୍ ଥ୍ରୀରେ ରହିଛି ଆକ୍ଟିଭିଟିଜ୍, ଯେଉଁଥିରେ ରହିଛି ସାତୋଟି କ୍ୟାଟେଗୋରୀ ରହିଛି। ଗ୍ରୁପ୍ ଚାରିରେ ବେସିକ୍ IT skill ରହିଛି ଏବଂ ଆସନ୍ତା ଶିକ୍ଷାବର୍ଷ ପାଖରୁ ଏହାକୁ ଲାଗୁ କରାଯିବ। ବିଶେଷ କରି ନବମ ଆଉ ଦଶମ ଶ୍ରେଣୀରେ ଶାରୀରିକ ଅଭିବୃଦ୍ଧିକୁ ଗୁରୁତ୍ୱ ଦିଆଯାଉଛି। ପ୍ରତ୍ୟେକ ବିଷୟ ପାଇଁ ରହିବ 25 ମାର୍କ, ମୋଟ 100 ମାର୍କ ବ୍ୟବସ୍ଥା କରାଯାଉଛି। ନବମ ଦଶମ ଶ୍ରେଣୀ ପାଇଁ ପାଠ୍ୟକ୍ରମରେ ଏହାକୁ ନିଆଯାଉଛି। ନବମ ଦଶମ ଶ୍ରେଣୀ ପାଇଁ ଆସ୍ପିରେସନାଲ କମ୍ପୋନେଣ୍ଟ ଆଧାରରେ କୁହାଯାଉଛି। ଚଳିତ ବର୍ଷ କେବଳ ନବମ ଶ୍ରେଣୀ ପାଇଁ ଲାଗୁ ହେବ ଏହି ବ୍ୟବସ୍ଥା ବା ଏହି ସିଲାବସ୍।
ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ। ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଏହାର ଚାରୋଟି ଡିଭିଜନ ସାର୍ କହିଲେ। ଗୋଟେ ହେଉଛି, ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁ ଶୁଣିଲେ ଆମେ ପ୍ରାୟତଃ ଡରି ଯାଉଛେ, କିନ୍ତୁ ଛୋଟ ପିଲାମାନେ, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ବୁକ୍ ରିଭ୍ୟୁ କ'ଣ କରିବେ, ତାର ଆମେ କ'ଣ କ'ଣ କରିବେ ମଧ୍ୟ ଡିଟେଲ୍ସ ଆମେ ଦେଇଛୁ। ବୁକ୍ ରିଭ୍ୟୁ ଯଥା କିଛି ନହେଲେ ମଧ୍ୟ ଗୋଟେ ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତାର ସମରିଟା ଲେଖିବେ। ଏତିକି ହେଲେ ମଧ୍ୟ he will do his duty. କିନ୍ତୁ ତା ସହିତ ଆହୁରି ବହୁତ କିଛି ଜିନିଷ ଅଛି, କାଳକ୍ରମେ ଟିଚରମାନଙ୍କ ଗାଇଡାନ୍ସରେ ତାହା ଆମେ ଏଠି ମାନେ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଏ ତମାମ ସଂକ୍ରାନ୍ତରେ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେ ବୋର୍ଡ ପକ୍ଷରୁ ଏକ ନୂତନ ବ୍ୟବସ୍ଥା କରାଯାଉଛି, କିନ୍ତୁ ବଡ଼ କଥା ବର୍ଷ ଆରମ୍ଭରୁ ଏ ବ୍ୟବସ୍ଥା କରିଥିଲେ ଛାତ୍ରଛାତ୍ରୀ ଲାଭବାନ ହେଇଥାନ୍ତେ, କିନ୍ତୁ ଏଥର ନବମ ଶ୍ରେଣୀ ପିଲାଙ୍କ ପାଇଁ ଏ ସବଜେକ୍ଟକୁ ଆଡ୍ କରାଯାଉଛି ଏବଂ ପରବର୍ତ୍ତୀ ଶିକ୍ଷାବର୍ଷରେ ଉଭୟ ନବମ ଦଶମ ଶ୍ରେଣୀ ପିଲା ପାଠ ପଢ଼ିବେ ଏବଂ କ'ଣ ଫୋକସ୍ କରାଯାଉଛି?
ଦେଖନ୍ତୁ, ମୁଖ୍ୟତଃ ଫୋକସ୍ ଏଥିରେ ରହିଛି, କାହିଁକିନା ସେମାନେ ଚାରୋଟି ବିଷୟ ରଖିଛନ୍ତି। ଗୋଟିଏ ହେଉଛି ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ ଏବଂ ବେସିକ୍ IT. ଏଗୁଡ଼ିକ ପିଲାଙ୍କର ଗୋଟେ ବୌଦ୍ଧିକ ବିକାଶ କରିବ। ଅର୍ଥାତ୍ ପାଠ୍ୟପୁସ୍ତକ ବ୍ୟତୀତ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବଢ଼ିଲେ ପିଲାମାନେ ଭବିଷ୍ୟତରେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଦେଖାଇ ପାରିବେ। ଯେଉଁ ବେସିକ୍ IT ରହିଛି, ଏଥିରେ ପିଲାମାନେ ଇଣ୍ଟରନେଟ୍ ବିଷୟରେ ଜାଣିପାରିବେ, ମେଲ୍ ଆଇଡି କ'ଣ, କିଭଳି ମେଲ୍ ଆଇଡି ଓପନ୍ କରାଯାଏ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଯେଉଁଗୁଡ଼ିକ ସାଧାରଣତଃ ଇଂଲିଶ ମିଡ଼ିୟମ୍ ପିଲାମାନେ ଟିକେ ଜଲ୍ଦି ଜାଣୁଛନ୍ତି ଓଡ଼ିଆ ମିଡ଼ିୟମ୍ ପିଲାଙ୍କଠାରୁ। ତେଣୁ ଏଇସବୁ ବିଷୟ ରଖିବାର ଅର୍ଥ ହେଉଛି ଇଂଲିଶ ମିଡ଼ିୟମ୍ ପିଲାଙ୍କ ସହିତ ଓଡ଼ିଆ ମିଡ଼ିୟମ୍ ପିଲାମାନେ ମଧ୍ୟ ସମକକ୍ଷ ହୋଇପାରିବେ। ଏବଂ ଏହା ଛଡ଼ା ଦେଖନ୍ତୁ, କୋ କରିକୁଲାର ଆକ୍ଟିଭିଟି, ଯଦି ଜଣେ ନିଜର କୋ କରିକୁଲାର ଆକ୍ଟିଭିଟିସ୍କୁ ସ୍କୁଲ ଲେବୁଲରେ ଭଲ କରିପାରୁଛି ଏବଂ ଭଲ ମାର୍କ ରଖିପାରୁଛି, ପରବର୍ତ୍ତୀ ସମୟରେ ସେ ସେଇଥିରେ ମଧ୍ୟ ଚାହିଁଲେ କ୍ୟାରିୟର କରିପାରିବ। ତେବେ ମୂଳ କଥା ଯେଉଁ କଥା ଆପଣ କହୁଥିଲେ କି ପିଲାମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ, ନିଶ୍ଚୟ ଭାବେ ଦ୍ୱନ୍ଦ୍ୱରେ ପଡ଼ିବେ। ଯେତେବେଳେ ଗୋଟେ ନୂଆ ବ୍ୟବସ୍ଥା ଆସୁଛି, ପ୍ରଥମେ ପ୍ରଥମେ ତ ଦ୍ୱନ୍ଦ୍ୱ ହେବ। ହେଲେ ସରକାର ଯେତେବେଳେ ଗୋଟେ ନୂଆ ଚିନ୍ତାଧାରା କରି ଏଭଳି ଆରମ୍ଭ କରୁଛନ୍ତି, କିଛିଟା ଦ୍ୱନ୍ଦ୍ୱ ହେବ, ହେଲେ ତା ସହିତ ପିଲାମାନଙ୍କୁ ଅଭ୍ୟସ୍ତ ହେବାକୁ ପଡ଼ିବ। ଏଥିପାଇଁ ଯେଉଁମାନେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଭାବେ ବୁଝାଇ ଦିଆଯିବ। ଏବଂ ଏସବୁ ବାଦ ରହିଛି କି ବର୍ତ୍ତମାନ ଟିଚରମାନେ ପିଲାମାନଙ୍କୁ ବୁଝେଇବେ ଏବଂ ସେଇଥିପାଇଁ ଏଇ ବର୍ଷ ଏଇଟା କେବଳ ନବମ ଶ୍ରେଣୀ ଲାଗୁ କରାଯିବ, ଯେହେତୁ ଗୋଟିଏ ବର୍ଷ ସମୟ ରହିବ। ହେଲେ ପରବର୍ତ୍ତୀ ସମୟରେ ଏହାକୁ ଉଭୟ ନବମ ଏବଂ ଦଶମ ଶ୍ରେଣୀ ଲାଗୁ କରାଯିବ ଏବଂ ପ୍ରତି ବିଷୟ ଗୁଡ଼ିକ 25 ମାର୍କ ଲାଗି ରହିବ, ଯାହାଦ୍ୱାରା ପିଲାମାନେ ଯେତିକି ମାର୍କ ରଖିବେ ତାଙ୍କର ଯେଉଁ ମେଟ୍ରିକ୍ ମାର୍କସିଟ୍ ରହିବ କିମ୍ବା ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ରହିବ, ସେଥିରେ ଏଇ ମାର୍କ ମଧ୍ୟ ଉଲ୍ଲେଖ ରହିବ। ହେଲେ ଏହାକୁ ଗ୍ରେଡେସନ୍ ଭିତ୍ତିରେ ମଧ୍ୟ ଦେଖାଯିବ, ଅର୍ଥାତ୍ ଏ, ବି, ସି ଏଇଭଳି ଗ୍ରେଡେସନ୍ କରାଯିବ। ଅର୍ଥାତ୍ ଯେତେବେଳେ ଆପଣ କୌଣସି ଚାକିରି ପାଇଁ ଯିବେ ଏବଂ ଆପଣ ମେଟ୍ରିକ୍ ପରୀକ୍ଷାର ଆପଣ ସାର୍ଟିଫିକେଟ୍ କିମ୍ବା ପ୍ରମାଣପତ୍ର ଦେଖାଉଛନ୍ତି, ସେତେବେଳେ ଜଣେ ଇଣ୍ଟରଭ୍ୟୁ ଯିଏ ନେଉଛି, ସେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆପଣ କେତେ ପାରଙ୍ଗମ ଥିଲେ, କେତେ ଦକ୍ଷତା ଥିଲା, ତାହା ମଧ୍ୟ ଅନୁମାନ କରିପାରିବ। ଚାକିରି କ୍ଷେତ୍ରରେ ଯେ କେବଳ ଆପଣଙ୍କର ପାଠ୍ୟପୁସ୍ତକର ବିଷୟବସ୍ତୁ କିମ୍ବା ପାଠ୍ୟପୁସ୍ତକ ଜ୍ଞାନ ଯେ କାମ ଦେବ ତାହା ନୁହଁ, ଆପଣଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଆପଣଙ୍କର କ'ଣ ଆଉ ଆପଣ କମ୍ପ୍ୟୁଟର ଆପଣ କେତେ ନଲେଜ ରହିଛି, କିମ୍ବା ଆପଣ ସ୍କୁଲ ଲେବୁଲରେ ଯେଉଁ ଆପଣ ବୁକ୍ ରିଭ୍ୟୁ କୁହନ୍ତୁ, କୋ କରିକୁଲାର ଆକ୍ଟିଭିଟିଜ୍ କୁହନ୍ତୁ, ଏସବୁଥିରେ କେତେ ଦକ୍ଷ ଥିଲେ, କେତେ ଭଲ ମାର୍କ ରଖୁଥିଲେ, ସେ ସବୁକୁ ମଧ୍ୟ ନଜର ଦିଆଯିବ। ତେଣୁ ନିହାତି ଭାବେ ଗୋଟେ ନୂଆ ପଦକ୍ଷେପ, କାହିଁକିନା ଯେତେବେଳେ ସମୟ ବଦଳୁଛି, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସଂସ୍କାର ଆସିବା ଦରକାର।
ନିଶ୍ଚିତ ଭାବରେ ସୌମ୍ୟ, ଯେ ଇଂଲିଶ ମିଡିୟମ ଢାଞ୍ଚାରେ, ସିବିଏସ୍ଇ କୋର୍ସ ଢାଞ୍ଚାରେ ଓଡ଼ିଆ ମିଡିୟମର ପିଲା ପାଠ ପଢ଼ିବେ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଉପରେ ମଧ୍ୟ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।